ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ନୂଆ ଭିଡ଼ିଓରେ ଆଉ ବର୍ତ୍ତମାନ ହେଲା ଫ୍ରେଶ୍ ଭିଡ଼ିଓ। ଏତେ ଦିନ ପରେ ଟିକେ ଫ୍ରେଶ୍ ଭିଡ଼ିଓ ଆସିଲା। ମାନେ ଆଜି ଟିକେ ମୋର ଟିକେ ଅଫ୍ ଡେ ଅଛି। ଆଜି ହେଉଛି ଛୁଟି ଅଛି ମୋର ବୁଧବାର। 12ଟା ବି ଅଛି। ମାଛଟେ ହେବ, ମଟନଟେ ହେବ, ଚିକେନଟେ ହେବ, ଡାଲମାଟେ ହେବ, ଅଣ୍ଡା ଅମଲେଟଟେ ହେବ, ସବୁ ଆଜି ହେବ। କିନ୍ତୁ ସକାଳୁ ସକାଳୁ କିଛି ହେବନି। ବର୍ତ୍ତମାନ ଟାଇମ୍ କେତେ ହେଲା?
7:30।
7:30। ଆମେ ଉଠି ସାରିଲୁଣି 7ଟା ବେଳୁ। ମୁଁ ଉଠିକି ବ୍ରସ୍ ଫ୍ରସ୍ କରି ରେଡ଼ି ହେଇସାରିଲାଣି। ଆଉ ଗୋଟେ ଗଧ ଦେଖ, କୁଆଡ଼େ ଗଲା ସେ ଗଧ? ଏଇ ଖୁଣା ଠେସୁଛି ହେଲା। ତ ବର୍ତ୍ତମାନ ଆମେ ଜଲ୍ଦି ଉଠିବାର ରିଜନ୍ ହେଉଛି ଆଜି ବହୁତ ସାରା କାମ ଅଛି ଆମର। ଆଜି ଭୂମିରେ କ'ଣ ହେବ? ଜମିରେ
ମାପ ହବ, ବଖରା ଗୁରା ବାହାରିବ।
ହଁ, ଆଜି ଜମିର ମାର୍କିଂ ହେବ। ମାର୍କିଂ ହେଲା ପରେ ସେ ଯେଉଁ ରୁମ୍ରା ବାହାରିବ, ରୁମ୍ରା ବାହାରିଲେ ମେ ବି ଆଜି ଖୋଳାଖୋଳି ଷ୍ଟାର୍ଟ ହେଇଯାଇପାରେ। ତ ବର୍ତ୍ତମାନ ଚାଲନ୍ତୁ, ସେଠି ବହୁତ କାମ ଅଛି। ତାପରେ ଜିନିଷପତ୍ର ବି ମଗାମଗି ଅଛି। ଆଉ ସିଆଡ଼େ ବ୍ୟସ୍ତ ରହିବା। ଆଉ ପେଟ ଫାଙ୍କା ଅଛି, ଫାଙ୍କା ନାହିଁ ଅବଶ୍ୟ। କାଲି ରାତିରେ ଟିକେ ଲେଟ୍ରେ ଖିଆ ହେଇଥିଲା। କେତେବେଳେ? 12ଟା ବେଳେ ନା?
12ଟା।
କାଲି ରାତି 12ଟା ବେଳେ ଖିଆ ହେଇଥିଲା, ତ ଟିକେ ଲେଟ୍ ଅଛି। ଆଉ ପେଟରେ ଖାଇବା ଗୁଡ଼ା ଅଛି, ଠିକ୍ସେ ବାହାରିନି, ଡିସଚାର୍ଜ ହେଇନି। ତ ଆମେ କ'ଣ କରିବା, ସେଠି କାମଧନ୍ଦା ସାରିଲା ପରେ ମଝିରେ ମାର୍କେଟ ଭିତରୁ କେଉଁଠି ଗୋଟେ ଟିକେ ଟାଇମ୍ ଦେଖିକି ପଶିଯିବା, ଟିକେ ଖାଇ ଖୁଆ ଦେଇକି ପଳେଇ ଆସିବା ନା କ'ଣ କହୁଛନ୍ତି ଆପଣମାନେ?
ଖାଇଦେବେ,
ଗୁଡ଼୍ ମର୍ଣ୍ଣିଂରେ ଉଠିକି କ'ଣ କରୁଛନ୍ତି, ମେସେଜ୍ କରି କୁହନ୍ତୁ। ମୁଁ ତ ବହୁତ ଦିନ ପରେ ଆଜି ପୁରା ଏକଦମ 7:30ରେ ଉଠିଛି। ନହେଲେ ନାହିଁ ଯେଉଁ ଡ୍ୟୁଟି ଚାଲେ ଫ୍ରେଶ୍ରେ ମୁଁ ବହୁତ କମ୍ ଜଲ୍ଦି ଉଠେ। ଡ୍ୟୁଟିରେ ମୁଁ ବାଧ୍ୟ ହେଇକି 5ଟା ବେଳୁ ଉଠିକି ଯାଏ ଡ୍ୟୁଟି, ନହେଲେ ମୋର ଇଚ୍ଛା ନଥାଏ ସକାଳୁ ସକାଳୁ ଉଠିବାରେ। ଚାଲନ୍ତୁ ଯିବା। ମୁଁ କିଛି ଅଛି ଖାଇବାକୁ? କିଛି ଅଙ୍ଗୁର ଫଙ୍ଗୁର କିଛି ପାଟିରେ ପକେଇବାକୁ ଟୁକଟାକ ନାଇଁ? ଆଳୁ ଚିପ୍ସ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ଜାଗା ଉପରେ। ଆଉ ମୁଁ ବର୍ତ୍ତମାନ ଅଛି ଷ୍ଟୋର୍ ରୁମ୍ ଭିତରେ। ପଛପଟେ ଦେଖନ୍ତୁ କିଏ ଅଛନ୍ତି, ବାପା ପାଇପ୍ ନେଇ ଯାଉଛନ୍ତି। ଆଉ ଦେଖନ୍ତୁ, ଆ ଭିତରେ ଆମର ଜିନିଷପତ୍ର ବି ରଖାରଖି ଷ୍ଟାର୍ଟ ହେଇଗଲାଣି। ଆଜି ବହୁତ ସାରା କାମ ଅଛି। ବାପା ପୁରା ଜୋରସୋରରେ ଲାଗିଛନ୍ତି। କ'ଣ କ'ଣ ସବୁ ଆଜି କାମ ହେବ?
ଆଗେ ପାଣିଟା ଦିଏ, ତାପରେ ମିସ୍ତ୍ରୀ ଆସିବ।
ଠିକ୍ ବ୍ୟବସ୍ଥା କର। କିଛି କିଛି ଜିନିଷ ଏଠି ସବୁ ରହିଲାଣି।
ନା, ମୁଁ ଅଧିକା ମିସ୍ତ୍ରୀ ବା ଆସିବ।
ଷ୍ଟାର୍ଟ ହେଇଗଲା କାମ। ଏପଟେ ପ୍ରଫୁଲ୍ଲ ବାବୁ ଆସିଛନ୍ତି। ଦେଖିବା ଟିକେ ଡ୍ରଇଂଟା, ଏଟା ଲେଆଉଟ୍ ଡ୍ରଇଂଟା। ମାନେ ପୁରା ଲେଆଉଟ୍ ବାହାରିଗଲା। ଦେଖନ୍ତୁ, ଏବେ ଆମର JCB ଲାଗି ଖୋଳାଖୋଳି ଷ୍ଟାର୍ଟ ହେବ। ମାର୍କିଂ ହେଇଗଲା। କେତେ, 19ଟା ପିଲର ନା? ସାଙ୍ଗମାନେ, କାମ ଚାଲିଲା, ପିଲର ପାଇଁ ଗାତ ଖୋଳା ହେଲା।
ତମେ ପକେଇଦବ, ସେ ବାଲି ପକେଇଦବ।
ସାଇଜଟା କରିଦିଅ। ସାଇଜ।
ତାଙ୍କ ଦିଅ।
ଲୋକ ତ ଆସିବେ, ମୋ ଲୋକ ଟେନସନ୍ ନାହିଁ, ଆପଣ ଟେନସନ୍।
ବାପାଙ୍କୁ ଦିଅ, ବାବା ବାବା ନିଅ, ବାପାଙ୍କୁ ଦିଅ। ମାନେ ପାଖାପାଖି ଆମର 8ଟା ଗାତ ଖୋଳା ସରିଲାଣି। ଆପଣମାନେ ଦେଖୁଥିବେ, ବହୁତ ଟାଇମିଂ ଲାଗୁଛି ଏସବୁ ଜିନିଷ। ସେଇଭଳିଆ ଜିନିଷ ଧୀରେ ଧୀରେ ଯେମିତି ହେବ ଆଗକୁ ଆଗକୁ ବଢ଼ିବ। ସବୁ ଯାକ ଗାତ ଖୋଳା ସରିଲା ପରେ ତାପରେ ନେକ୍ସଟ କାମ ପାଇଁ ଆମେ ପ୍ରିପାରେସନ୍ କରିବୁ। ଆଜି ମିସ୍ତ୍ରୀ ଆସୁଛି, ସବୁ କଥାବାର୍ତ୍ତା ହେଇକି ଯାଇଛନ୍ତି, ଜିନିଷ ବି ସବୁ ଆସିବ। ଲାଗି ରୁହନ୍ତୁ, ଧୀରେ ଧୀରେ ସବୁ ଜିନିଷ ଦେଖିବା। ଏଠୁ ଗଲା ପରେ ଯାଇ ଖିଆ ପିଆ, ସକାଳୁ କିଛି ଖିଆ ହେଇନି। ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଗୋଟେ ଜିନିଷ ଭଲ ଲାଗୁଛି, 3 ଫୁଟ 5 ଫୁଟ ଖୋଲିଦେଲା ପରେ ଏଇ ଯେଉଁ ମାଟିଟା ଦେଖନ୍ତୁ, ପୁରା ଗୋଡ଼ି ମିଶା ମାଟି ବାହାରୁଛି।
ଗୋଡ଼ି ମିଶା ମାଟିଟା ମାନେ ପିଲରଟା ଆପଣଙ୍କର ପୁରା ଷ୍ଟ୍ରଙ୍ଗ ହେବ। ଏଇ ଦେଖନ୍ତୁ, ଦେଖାଉଛି, ଏ ଯେଉଁ ଗୋଡ଼ି ମିଶା କିଲୋ ମାଟିଟା ବାହାରୁଛି, ଗୋଟେ ବହୁତ ଷ୍ଟ୍ରଙ୍ଗ ମାଟିଟା ଗୋଟେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତ ସାଙ୍ଗମାନେ, ଅଧା କାମ ହେଇଯାଇଛି ଆଉ ପାଖାପାଖି ଟାଇମ୍ ହେଇଗଲାଣି 1, 1:30। ଏମାନେ ଖାଇବାକୁ ଗଲେ, ବାପା ବି ସେପଟେ ବାହାରିଲେଣି, ଖାଇବାକୁ ଯିବେ। ସେ ମିସ୍ତ୍ରୀ ମାନେ ଆମର ଯିଏ ଗାଡ଼ି ଚଲାଉଥିଲେ, ସେମାନେ ବି ଯିବେ ଖାଇବାକୁ। ଆଉ ମୋତେ ମଲ୍ଲିକ ଅଙ୍କଲ, ମାନେ ଆମ ସାଇଟ୍ ମଲ୍ଲିକ ଅଙ୍କଲ ପୁରା ବ୍ୟସ୍ତ କରିସାରିଲେଣି। ଆଣ୍ଟି ଡାକୁଛନ୍ତି ଖାଇବାକୁ, ସବୁଦିନ ଡାକୁଛନ୍ତି, ଖାଇବା ଟାଇମ୍ରେ ଆସ ଖାଇବ। ମୁଁ ଯାଉନି। ଆଜି ବାପା ବି ହସି ହସି କହୁଛନ୍ତି, ଠିକ୍ ଅଛି ଯା, ଦିନେ ଅଧେ ଯାଇକି ପଳେଇ ଆସିବା, ମନ୍ଦ କରିବେ, ଏତେ ଡାକୁଛନ୍ତି। ତ ସେଇଠୁ ମୁଁ ଖାଇକି ଏଇଠି ପୁଣି ଆସିବି କାମ ପାଖକୁ। ତ ଚାଲନ୍ତୁ ଖାଇଦେବା, ପଳେଇ ଆସିବା।
A few moments later.
ସାଙ୍ଗମାନେ ଦେଖନ୍ତୁ, ମୁଁ ଅଙ୍କଲଙ୍କ ଘରକୁ ଆସିଲି ଆଉ ଆଣ୍ଟି ପୁରା ଜବରଦସ୍ତି ଆସ ଖାଇବ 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 ସବୁଦିନ ଲଗାଉଛନ୍ତି। ଆଜି ବାପା କହିଲେ ଯା, ପଳେଇ ଆସିଲି। ଆଉ ପୁରା ଗାଧୁଆ ଗାଧୁଆ କରି ପୁରା ଫ୍ରେଶ୍ ହେଇ ଖାଇବା ପାଖରେ ବସିଯାଇଛି। କ'ଣ କ'ଣ ସବୁ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ବୋବାଲ ଖାଇବା ଅଛି। ଦେଖନ୍ତୁ, ଏଠି ଅଛି ରାଇସ୍, ବଢ଼ିଆ ପୁରା ଦେଶୀ ଗୁଲି ପିଆଜ ଆଣି ରଖିଛନ୍ତି। ଚିକେନ୍ ଲେଗ୍ ପିସ୍ଟା ଅଛି, ସେଠି ବଢ଼ି, ଏପଟେ ବି ବଢ଼ି, ଆଉ ଏଟା ଗୋଟେ ଖଟା ଅଛି।
ଟମାଟୋ ଖଟା।
ନହେଲେ ପାପଡ଼। କେତେ ସୁନ୍ଦର ଭାବରେ ଦେଖନ୍ତୁ ଡାଇନିଂଟା ସଜେଇଛନ୍ତି। ଏପଟେ ଅଙ୍କଲ ଖାଉଛନ୍ତି। ଆଣ୍ଟି ଟିକେ ଆସୁନାହାନ୍ତି, ଆସନ୍ତୁ ଟିକେ ଆଗକୁ ଆସନ୍ତୁ। ଆଉ କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କର ପୁଅ ଝିଅମାନେ?
ହଁ, କଣ କହିବି ଆଉ?
ସେମାନଙ୍କୁ ଟିକେ ହାଇ ହ୍ୟାଲୋ କରିଦିଅ।
ହଁ, ହାଏ।
ଆଚ୍ଛା, ତ ବର୍ତ୍ତମାନ ଯୋଉ ଭାଇ ଭଉଣୀ ମାନେ ବାହାରେ ରହିକି ଦେଖୁଛନ୍ତି, କୋଉଠି ଦୁବାଇ ଆଉ କୋଉଠି?
ଲଣ୍ଡନ।
London, Bangalore. Dubai, London, Bangalore, ଭଉଣୀ ଭାଇ ଭାଉଜ ଯେଉଁମାନେ ସବୁ ଦେଖୁଛନ୍ତି, ସମସ୍ତଙ୍କୁ ସରି, ମୁଁ ଆପଣମାନଙ୍କ ଜାଗା ନେଇଯାଇଛି। ପୁରା ଫୁଲ୍ ଜୋରସରେ ଜୋରସରେ ଖାଉଛି, କାହିଁକିନା ଏଇଠି ଆପଣମାନେ ବସିକି ଖାଇବା କଥା, ମୁଁ ବସିକି ଖାଉଛି। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ଓକେ, ଆପଣ ସେଠି ଖାଆନ୍ତୁ, ଆମେ ଏଠି ଖାଉଛୁ। ଝୋଳଟା ହେଲା। Leg piece. ବଢ଼ିଆ ହେଇଛି। ପାମ୍ପଡ଼ ଟିକେ ଆଣିବି, କିଛି ତାକୁ ଟିକେ ମିଶେଇ ଦେବେ। ଏଇଟା ଯଦି ପାମ୍ପଡ଼ଟା ଡାଲି ସାଙ୍ଗରେ ହେଇଥାନ୍ତା, ଆହୁରି ଟେଷ୍ଟ ଲାଗିଥାନ୍ତା। ବଢ଼ିଆ ଲାଗୁଛି, ସୁପର। ଟମାଟୋ ଖଟାଟା ବହୁତ ଦେଇ ଦେଇଛନ୍ତି। ବଢ଼ିଆ ହେଇଛି।
ଆଉ ଟିକେ ଲୁଣ ପକେଇ।
ନା, ସେତେ ଅଲଣା ହେଇନି। ଆଣ୍ଟି ଅଛନ୍ତି ପଛଆଡ଼େ। ଏ ବଡ଼ିଟା କିଣିକି ଆଣିଛନ୍ତି ନା ନିଜେ ବନେଇଥିଲେ?
ଏଇଟା ବଡ଼ି ବନା ହେଇଛି।
ବନା ହେଇଛି ନା? ପୁରା ଖାସ୍ତା, ପୁରା ଖାସ୍ତା। ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ବର୍ତ୍ତମାନ ବହୁତ ସମୟ ଆମେ କଥାବାର୍ତ୍ତା ହେଲୁ, ଟିକେ ଡିସ୍କସ୍ କଲୁ ଆଣ୍ଟି ଅଙ୍କଲ କେମିତି କ'ଣ ଚାକିରି କରୁଥିଲେ, କେଉଁଠି ରହୁଥିଲେ ଆଉ ବର୍ତ୍ତମାନ ଆସିକି ଏଠି ରହିଯାଇଛନ୍ତି। ଆଉ ଅଙ୍କଲ ଯିଏ ଆମ ବାପାଙ୍କ ସାଙ୍ଗରେ ଗୋଟେ ଜାଗାରେ ଜବ୍ ଥିଲା। ଆଉ ଆଣ୍ଟିଙ୍କ ଘର ସମ୍ବଲପୁର, ଅଙ୍କଲଙ୍କ ଘର କେଉଁଠି ଅଙ୍କଲ? ହୀରାକୁଦ। ସେ ସେଇଠି ସବୁ। ତ ଯାହା ହଉ, ବହୁତ ସାରା ଡିସ୍କସନ୍ ହେଲା। ଏବେ ଚାଲ ଯିବା ପୁଣି କାମ କରିବା। ଘରଟା ଆରମ୍ଭ କରିଦେଲେ ପୁଣି ଆଗକୁ ବହୁତ ସାରା ଗପିବା। ତ ଇଏ ଥିଲା ବର୍ତ୍ତମାନ ଏଠିକି ପର୍ଯ୍ୟନ୍ତ ଏତିକି। ନେକ୍ସଟ ଗଲେ ଆମେ ଆହୁରି ଅଲଗା ମିଶିବା। ବର୍ତ୍ତମାନ ଆଣ୍ଟିକୁ ଟିକେ କହିଦେବା, ତାଙ୍କ ଝିଅ ଆଉ ପୁଅ ଆଉ ତାଙ୍କ ଜୋଇଁ ସମସ୍ତେ ଦେଖୁଛନ୍ତି, ସବୁ ଲଣ୍ଡନ ଦୁବାଇ ଫୁବାଇରୁ ରହୁଛନ୍ତି। ତ ସିଏ ଟିକେ ତାଙ୍କୁ କିଛି କହିବେ, କିଛି କହିବେ ପୁଅ ଆଉ ବୋହୂ ଆଉ ଝିଅମାନଙ୍କୁ?
କ'ଣ କହିବି, ଦେଖନ୍ତୁ ଭିଡ଼ିଓ ସବୁ ଭଲରେ ଥାଆନ୍ତୁ।
ସବୁ ସେୟାର କରିଦିଅନ୍ତୁ ଆଉ ସେ ନିଜେ ଭଲରେ ଥାଆନ୍ତୁ।
ସେୟାର କରିଦିଅନ୍ତୁ, ହଁ, ନିଜେ ଭଲରେ ରୁହନ୍ତୁ।
ବାପା ବି ଖାଇ ପିଇକି ଆସିସାରିଲେଣି। ମୁଁ ଆସିକି କାମ କରୁଥିଲି ଅଧାରେ, ବାପା ଆସି ପୁଣି ପହଞ୍ଚିଲେ। ବାବା, କ'ଣ ଖାଇଲ?
ପଖାଳ, ଅଣ୍ଡା ଭଜା।
ଆଉ?
ପୋଡ଼ାପୋଡ଼ି, ବାଇଗଣ, ଟମାଟର, ଆଳୁ ପୋଡ଼ା, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ପୋଡ଼ାପୋଡ଼ି, ଅଣ୍ଡା, ପଖାଳ ସବୁ ବାଡ଼େଇ ଦେଇ ଆସିଛନ୍ତି। ମୁଁ ଏଠି ଚିକେନ୍ ଖାଇକି ଆସିଲି।
ପଳେଇ ଆଇଲାଣି।
ଆଜ୍ଞା?
ମନୋଜ ପଳେଇ ଆଇଲାଣି।
ଆସିଲାଣି?
ମତେ କହୁଥିଲା ରୁହ ଯିବା।
ଚାଲୁ, ଆଉ ଅଳ୍ପ ଅଛି, ଏ କାମଟା ଆଜି ସାରିବା। ନେକ୍ସଟ କାମ ତାକୁ ସବୁ ବରାବର କରିବାକୁ ଲୋକ ଆସିବେ, ତାପରେ ମେଟେରିଆଲ ମଗେଇବା, ତାପରେ କାମ ଷ୍ଟାର୍ଟ। ମାଟି ଆଣି ଗଦା କରିଦେଲେଣି, ବହେ ମାଟି ବାହାରିଲା। ଏ ମାଟିଟା ଟୋଟାଲ ଯେତିକି ବାହାରିଛି, ଏଟା ହେଉଛି ଆମର ଯେତେବେଳେ ଘର ହେଇଯିବ, ଘର ଫ୍ରଣ୍ଟରେ ପଡ଼ିବ। ଦେଖନ୍ତୁ କେତେ ମାଟି। ମାଟି। ଯାଅ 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 ଯାଅ, ଆଉ ଟିକେ। ପୁରା ଆଜି ବ୍ଲଗ୍ଟା ଏଇଠି ପଳେଇଲା। ତ ସାଙ୍ଗମାନେ, ଯାହା ବି ହଉ, ପିଲର ଗାତ ସବୁ ଯାକ ତଡ଼ା ହେଇଗଲା। ଆମେ ଆସିଥିଲେ ସକାଳ 8ଟାରେ, ଘରୁ 7:30 ବାହାରିଥିଲେ। ବର୍ତ୍ତମାନ ହେଇଗଲା 4:30। ମଝିରେ ଟିକେ ଇଣ୍ଟରଭାଲ୍ ଟାଇମ୍ ଥିଲା ଖିଆପିଆ। ପୁରା ଭିଡ଼ିଓଟା ଆଜି ଏଇଠି ଗଲା। ଯେତେ ଦିନ ଯାଏ ଏଇଠି କାମ ଚାଲିବ, ଭିଡ଼ିଓ ଏଇଠି ହିଁ ହେବ, ଏଇଠି ଶେଷ ହେବ, ଏଇଠୁ ଖିଆପିଆ ସବୁ ହେବ। ତାପରେ ସନ୍ଧ୍ୟାବେଳେ କ'ଣ ହେଉଛି କ'ଣ ନାହିଁ ସେଟା ଦେଖିବା। ଆଜିର କାମ ବର୍ତ୍ତମାନ ଏତିକି। ଆଉ ହାଲକା ଟିକେ ଷ୍ଟୋର୍ ରୁମ୍ରେ ଟିକେ ପାଣି ଦିଆହେବ, ସେ ନୂଆ ଯେଉଁ କାମ ହେଇଛି, ହାଲକା ଫୁଲକା ପାଣି ଦେଲା ପରେ ଘରକୁ ପଳେଇବା। ଏ ଦେଖନ୍ତୁ ପୁରା। ଦେଖ କିଏ ସବୁ ଆସିଲେ କାମ ଦେଖିବାକୁ।
ଉଭର ସାର୍।
ମେନ୍ ଲୋକ କିଏ? ଟିକେ ବୁଲିଗଲ ସେପଟକୁ। ଏଇପଟେ ଏଇପଟ। କ'ଣ ହେଇଛି କି? ତ ମୁହଁ ଶୁଖିଛି ନା ଖରାରେ ଆସିକି ଶୁଖି ଯାଇଛି?
ବୁଲୁରି।
ମଲି ଢପ। ସେ ଷ୍ଟାଇଲ ମାରୁଛି ଦେଖ, ନାକ କି କରି।
ମା ନାହିଁ।
ଏଇ ବୋଉକୁ ଖୋଜୁଛି କି? ବୋଉ, ଏ ବୋଉ, ହାଇ। ବୋଉ ଖୋଜୁଛୁ କି? ବୋଉ ଖୋଜୁଛୁ କି? ଇଏ ହିରୋଇନ। ହଁ, କ'ଣ କହୁଛ? ଦେଖିଲ, କାମ ସବୁ ଠିକ୍ ଠାକ୍ ହେଇଛି ନା ବେଟା? ସେ ଅନୁଜ ଦେଖୁଛି, କାମ ହେଇଛି ତ ପିକୁନ?
ମାମୁଁ ଡାକୁଛି।
ଦେଖ, ତୁ ନଥିଲୁ ନା, ଦେଖ ଆମେ ଆଜି କେତେ କାମ କରୁଛୁ।
20 minutes later.
ସେ ମୋବାଇଲ ଦେଖିଦବ, ଜାଣିବ ତମେ ଭିଡ଼ିଓ ରେକର୍ଡ଼ିଂ କରୁଛ। ନୋ ରିଆକ୍ସନ୍। ଦେଖୁନ ସେଇଥିରେ କେମିତି ହସୁଥିଲା। ଏଇ ଦେଖ, ପିକୁ ଗୋଇଠା ମାରୁଛି ତା ମାମୁଁ। ଏଇ ଦେଖ, ଏଇ ଦେଖ, ଏଇ ପିକୁ, ଏଇ ପିକୁ ମାରୁଛି, ମାରୁଛି, ଦେଖ ଦେଖ ଦେଖ।
ଦେଖ, ସେ କାନ୍ଦିବ।
ଯାହା କଲେ ସେ କାନ୍ଦିବ ନା।
ମତେ କଣ କାଟିଥିଲା? ମୁଁ ମଜା କରୁଥିଲି ବା। ତାଳି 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 ତାଳି।
ପିକୁ, ଟାଟା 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 ଟାଟା।
ତାଳି ତାଳି ତାଳି।
ଚେଚି ହେଇଗଲା, କାତେ ହସୁଛି ଆହୁରି। ଚାଲ ଘର। ତ ସାଙ୍ଗମାନେ, ଇଏ ମା ଆଉ ଝିଅଙ୍କୁ ଛାଡ଼ିବାକୁ ଆସିଥିଲି। ସେଠୁ ସାରିକି ଟାୟାର୍ଡ଼ ଲାଗିଲାଣି। କାଲି ସକାଳୁ ଏ ସିଫ୍ଟ। ଚାଲ ଯିବା, ଖାଇ ପିଇକି ରେଷ୍ଟ କରିବା, ପୁଣି ସକାଳୁ ଡ୍ୟୁଟି ଯିବା। ପୁଣି ମେ ବି ଏଠୁ ଗଲା ପରେ ଆଉ ଥରେ ଡିପି ଇଟିଂ ଶୋ ପାଇଁ ଭିଡ଼ିଓ ବନା ହେଇପାରେ। ସାଙ୍ଗମାନେ, 2-3 ଦିନ ହେଲା ସେଉ ନଥିଲା ଘରେ। ଦେଖନ୍ତୁ, ଆମେ ଆସି ନେଲେ ସେଉ। ଆଉ କେତେ ହେଲା? ସେଉ ନେଇ ଆସିଲେ। ଏବେ ବର୍ତ୍ତମାନ ନେବା ଅଙ୍ଗୁର, କୋଳି। କୋଳି 250 ଖଣ୍ଡେ ଦେଇଥା। ଟିକେ କମ୍ କର, ଏଇଟା କମିବ 100%, କାହିଁକିନା ଏଇଟା ଟିକେ କମ୍ ଅଛି, ପଚି ଯାଇଛି। ନେଇଗଲେ ଅଙ୍ଗୁରୁ, ସେଉ। ଆପଣ ତ ଜାଣିଥିବେ, ଏଇଟା ଆମର ରେଗୁଲାର ଦୋକାନଟା। ମାର୍କେଟ ପୁରା ଗରମ। ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକ। ଏପଟେ ଅଛନ୍ତି ଗୋପବନ୍ଧୁ। ଏଇଟା ଗଲା ବୋଉ ପାଇଁ ଡାଳିମ୍ବ।
2 hours later.
ତ ସାଙ୍ଗମାନେ, ଡିପି ବ୍ରଦରର ହେଲା ପେଟ ଖରାପ। ଆଜିର ହେଡଲାଇନ୍, ଛୋଟୁ ଭାଇ।
କଣ ଖାଇକି ହେଲା ପେଟ ଖରାପ?
ଡିପି ଇଟିଂ ଶୋରେ ଜୋରଦାର ଜମାଳିଆ ବାପାଙ୍କର ଚିକେନ କଷା ହାତ ରନ୍ଧା ଖାଇ ପୁଅର ହେଲା ପେଟ ଖରାପ। ତ ବାଧ୍ୟ ହେଇ ପୁଅ ଖାଇଲା ରାତିରେ ଅଣ୍ଡା ଛାଡ଼ିକି, ଦେଶୀ ଅଣ୍ଡା ଛାଡ଼ିକି ପଖାଳ ଭାତ। ସାଙ୍ଗମାନେ ଦେଖନ୍ତୁ, ଏତିକି ଦିଟା ଭାତ ମୁଁ ଆଣିଛି କେବଳ ପେଟଟାକୁ ଟିକେ ଥଣ୍ଡା କରିବା ପାଇଁ। ମୋର ଟିକେ ପେଟ ଖରାପ ହେଇଯାଇଛି। ଆଉ ଦେଖନ୍ତୁ, ଏଠି ମୁଁ ନେଇଛି ବାଇଗଣ ଆଳୁ ଝୋଳ, ଟମାଟୋ ଟିକେ ପଡ଼ିଛି। ମୋ ସାଙ୍ଗରେ ଯେଉଁମାନେ ଖାଉଛନ୍ତି ତାଙ୍କୁ ଦେଖେଇବି କି? ଏ ଦେଖନ୍ତୁ, ମାନେ ଇଏ ଯେଉଁ ପୁଷ୍ଟିକର ଖାଦ୍ୟ ଆଉ ଟେଷ୍ଟିକର ଖାଦ୍ୟ, ତା ସାଙ୍ଗରେ ରୁଟି। ଭାଇ, ମୋର ଏମିତି କାହିଁ କଲ? ଏଇଥିରେ ବି ଆମେ ଖୁସି। ତ ସାଙ୍ଗମାନେ, ବସି ବସାଇ ଖାଇଦେବି। ଆଉ ଆଜିର ଭିଡ଼ିଓ ଟିକେ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଷ୍ଟ ଭିଡ଼ିଓ ଯେତେ ସାରା କମେଣ୍ଟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। Thank you so much. Good night, take care, bye bye.